ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ହିଷ୍ଟ୍ରି, ଜିଓଗ୍ରାଫି ଓ ପଲିଟିକାଲ ସାଇନ୍ସର ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ ବିଷୟରେ ଜାଣିବା, ଯେଉଁଟାକି ସମସ୍ତ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। Purna Swaraj was announced in the Indian National Congress session of dash. କେଉଁ ସେସନରେ ପୂର୍ଣ୍ଣ ସ୍ୱରାଜ ଘୋଷଣା କରାଯାଇଥିଲା? ଅପସନ୍ ଦେଇଛି କରାଚି, ଲାହୋର, କୋଲକାତା, ନାଗପୁର। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଲାହୋର ସେସନରେ ପୂର୍ଣ୍ଣ ସ୍ୱରାଜ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, Indian nationalism was the child of the British Raj. Who made this statement? ଭାରତୀୟ ରାଷ୍ଟ୍ରବାଦ ବ୍ରିଟିଶମାନଙ୍କର ସନ୍ତାନ, ଏହି ଷ୍ଟେଟମେଣ୍ଟଟି କିଏ ଦେଇଥିଲେ? ଅପସନ୍ ଦେଇଛି ବିପିନ ଚନ୍ଦ୍ର, ଆର୍ କୋପଲ୍ୟାଣ୍ଡ, ଆର୍ ସି ମଜୁମଦାର, ପି ଇ ରବର୍ଟସ। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ବି, ଆର୍ କୋପଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, of the following rights was described by B.R. Ambedkar the heart and soul of the Constitution? ଏଥିମଧ୍ୟରୁ କେଉଁ ରାଇଟ୍ଟି ବର୍ଣ୍ଣନା କରିଥିଲେ ଯେ ଆମ୍ବେଦକର ସମ୍ବିଧାନର ହୃଦୟ ଓ ଆତ୍ମା? ଅପସନ୍ରେ ଦେଇଛି right of freedom religion, right to property, right to equality, right to constitutional remedies. ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ option D, right to constitutional remedies. ସମ୍ବିଧାନ ଉପଚାର ଅଧିକାର। ସମ୍ବିଧାନରେ ଯେକୌଣସି ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ ଅଧିକାରଟା ରହିଅଛି। ପରବର୍ତ୍ତୀ ପ୍ରଶ୍ନ, Which article of the Constitution of India lay down the procedure for the amendment in the Constitution? କେଉଁ ଆର୍ଟିକିଲରେ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ରହିଅଛି? ଅପସନ୍ ଦେଇଛି 348, 358, 368, 378। ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ସି, 368 ଆର୍ଟିକିଲରେ ସମ୍ବିଧାନର ସଂଶୋଧନ ବ୍ୟବସ୍ଥାଟା ରହିଅଛି। ପରବର୍ତ୍ତୀ ପ୍ରଶ୍ନ, Under which article of the Constitution of Indian Supreme Court safeguard the fundamental right of the Indian citizens? କେଉଁ ଆର୍ଟିକିଲରେ ସୁପ୍ରିମକୋର୍ଟ ଭାରତୀୟ ସମସ୍ତ ନାଗରିକମାନଙ୍କ ପାଇଁ ମୌଳିକ ଅଧିକାର ଦେଇଛନ୍ତି? ଅପସନ୍ ଦେଇଛି 74, 56, 16, 32। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଡି, 32। ପରବର୍ତ୍ତୀ ପ୍ରଶ୍ନ, Which city of Turkey is the gateway to the West? ତୁର୍କୀର କେଉଁ ସହର ପଶ୍ଚିମର ପ୍ରବେଶ ଦ୍ୱାର? ଅପସନ୍ରେ ଦେଇଛି ଆଙ୍କରା, ଆଦାନା, ଇଜମିର, ଇସ୍ତାନବୁଲ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଇସ୍ତାନବୁଲ ସହରଟା ପଶ୍ଚିମର ପ୍ରବେଶ ଦ୍ୱାର। ପରବର୍ତ୍ତୀ ପ୍ରଶ୍ନ, The largest producer of petroleum in the world is? ପୃଥିବୀର ସବୁଠାରୁ ବହୁତ ପେଟ୍ରୋଲିୟମ ଉତ୍ପନ୍ନ କରୁଥିବା ଦେଶଟି କିଏ? ଅପସନ୍ ଦେଇଛି କୁୱେତ, ଇରାନ, ସାଉଦି ଆରବିଆ, ରୁଷିଆ। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ option C, Saudi Arabia. Next question, India played its 100 cricket test match with Australia ଦେଇଛି, ସାଉଥ ଆଫ୍ରିକା ଦେଇଛି, ୱେଷ୍ଟଇଣ୍ଡିଜ ଦେଇଛି, ଶ୍ରୀଲଙ୍କା ଦେଇଛି। କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଡି, ଭାରତ ଶ୍ରୀଲଙ୍କା ଦେଶ ସହିତ 100 ଟେଷ୍ଟ କ୍ରିକେଟଟା ମ୍ୟାଚ୍ଟା ଖେଳିଅଛି। ପରବର୍ତ୍ତୀ ପ୍ରଶ୍ନ, Dada Saheb Phalke Award 2007 was given to? Option ଦେଇଛି। ତ ଏଇଟା କ'ଣ ନା 2007ରେ ଦାଦା ସାହେବ ଫାଲକେ ପୁରସ୍କାର କାହାକୁ ଦିଆଯାଇଥିଲା? ଅପସନ୍ ଦେଇଛି ଲତା ମଙ୍ଗେଶକର, କିଶୋର କୁମାର, ମନ୍ନା ଦେ, ମହମ୍ମଦ ରାଫି। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ସି, ଦାଦା ସାହେବ ଫାଲକେ ପୁରସ୍କାରଟା 2007ରେ ମନ୍ନା ଦେକୁ ଦିଆଯାଇଥିଲା। ମନ୍ନା ଦେ ଗୋଟେ କ'ଣ ନା ସେ ଗୋଟେ Indian playback singer, music director ଆଉ ମ୍ୟୁଜିସିଆନ୍ ଥିଲେ, ତେଣୁ ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Tsunami kill hundreds of people in September 2009. September 2009ରେ ସୁନାମିରେ କେଉଁ ଜାଗାରେ ଶହ ଶହ ଲୋକ ମୃତ୍ୟୁବରଣ କରିଥିଲେ? ଅପସନ୍ ଦେଇଛି Hawaii Island, Marshall Island, Samoa Island, Norfolk Island. ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ସି, ସାମୋଆ ଆଇଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, The winner of the Durand Cup 2009 is. Durand Cup 2009ର ବିଜେତା କିଏ ଥିଲେ? ଅପସନ୍ ଦେଇଛି, ତ ଏହା ଏକ ଡୁରାଣ୍ଡ କପ୍ ହେଉଛି ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଇଣ୍ଡିଆର। ଅପସନ୍ ଦେଇଛି କ'ଣ? Churchill Brothers, Eastern Bengal Club, Mahindra United, Mohun Bagan. ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଡି, ମୋହନ ବାଗାନ। ପରବର୍ତ୍ତୀ ପ୍ରଶ୍ନ, The name of the new research station being set up in Antarctica by India is. ଆଣ୍ଟାର୍କଟିକାରେ ଥିବା ଭାରତର ଗବେଷଣାଗାରର ନାମ କ'ଣ? ଅପସନ୍ରେ ଦେଇଛି ଦକ୍ଷିଣ ଗଙ୍ଗୋତ୍ରୀ, ଭର୍ତ୍ତି, ଦକ୍ଷିଣାୟନ, ମୈତ୍ରୀ। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଡି, ମୈତ୍ରୀ। ଆଣ୍ଟାର୍କଟିକାରେ ଥିବା ଭାରତର ଗବେଷଣାଗାର ନାମ ହେଉଛି ମୈତ୍ରୀ। ପରବର୍ତ୍ତୀ ପ୍ରଶ୍ନ, The law of planetary motion were initiated by. Planetary ମୋସନର ନିୟମଟି କିଏ ଦେଇଥିଲେ? ତ ପ୍ରଥମେ ଆମେ ଜାଣିବା ଯେ ପ୍ଲାନେଟାରୀ ମୋସନଟା କ'ଣ। ପ୍ରତ୍ୟେକ ଗ୍ରହ ସୂର୍ଯ୍ୟରେ ଥିବା ଇଲିପ୍ଟିକାଲ ପଥ ଦ୍ୱାରା ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ଗତି କରିଥାନ୍ତି। ଏଇଟା ହେଉଛି ପ୍ଲାନେଟାରୀ ମୋସନ। ତ ଅପସନ୍ ଦେଇଛି କ'ଣ? ନ୍ୟୁଟନ, କେପଲର, ଗାଲିଲିଓ, କୋପରନିକସ୍। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ବି, କେପଲର। କେପଲର ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, Leprosy is cause by. Leprosy ରୋଗ ହୋଇଥିବା କାରଣଟା ଆମେ କ'ଣ ଜାଣିବା, କାହା ଦ୍ୱାରା ହୋଇଥାଏ? ତ ବ୍ୟାକ୍ଟେରିଆ ଦ୍ୱାରା ସେ ହେବ, ଭାଇରସ୍ ଦ୍ୱାରା ସେ ହେବ, ଫଙ୍ଗସ୍ ଦ୍ୱାରା ସେ ହେବ କି ପ୍ରୋଟୋଜୋଆ ଦ୍ୱାରା ସେ ହେବ? ତ ଉତ୍ତର ହେବ ଅପସନ୍ ଏ, ଏହା ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ଏହି ରୋଗ ଚର୍ମ, ଆଖି, ନାକ ଓ ନର୍ଭସ୍ ବା ସ୍ନାୟୁକୁ ଆକ୍ରମଣ କରିଥାଏ। The gaseous pollutant responsible for acid rain is କ'ଣ ହେବ? ଅମ୍ଳ ବର୍ଷା ହେବା ପାଇଁ କେଉଁ ଗ୍ୟାସଟା ଦାୟୀ? ଅପସନ୍ ଦେଇଛି carbon dioxide, methane, ammonia, sulphur dioxide. ତ ଉତ୍ତର ହେବ ସଲଫର ଡାଇଅକ୍ସାଇଡ଼। ଅମ୍ଳ ବର୍ଷା ହେବା ପାଇଁ ସଲଫର ଗ୍ୟାସ୍ ହିଁ, ସଲଫର ଡାଇଅକ୍ସାଇଡ଼ ଗ୍ୟାସ୍ ହିଁ ଦାୟୀ। ପରବର୍ତ୍ତୀ ପ୍ରଶ୍ନ, The unit of heredity in our body is called dash. ଆମ ଶରୀର ମଧ୍ୟରେ ଥିବା ବଂଶାନୁକ୍ରମର ଏକକଟା କିଏ? ଅପସନ୍ ଦେଇଛି କ୍ରୋମୋଜୋମ୍, DNA, ଜିନ୍, ନ୍ୟୁକ୍ଲିୟସ୍। ତ ଉତ୍ତର ହେବ କ'ଣ? ଜିନ୍। ଆମ ଶରୀର ମଧ୍ୟରେ ଥିବା ବଂଶାନୁକ୍ରମର ଏକକ ହେଉଛି ଜିନ୍। ଜିନ୍ ଦ୍ୱାରା ବାପା ମାଆର ଗୁଣ ପୁଅ ଝିଅ ପାଖକୁ ଟ୍ରାନ୍ସଫର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, Who among the following Pakistani national was awarded Bharat Ratna by Indian government? କେଉଁ ପାକିସ୍ତାନୀ ଭାରତର ଜାତୀୟ ପୁରସ୍କାର ଭାରତ ରତ୍ନ ଭାରତ ସରକାର ଠାରୁ ପାଇଥିଲେ? ଅପସନ୍ ଦେଇଛି ଖାନ ଅବଦୁଲ ଗଫର ଖାଁ, ଲିଆକତ ଅଲି ଖାନ, ମହମ୍ମଦ ଅଲି ଜିନ୍ନା, ମହମ୍ମଦ ଇକବଲ। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଏ, ଖାନ ଅବଦୁଲ ଗଫର ଖାଁ ପାଇଥିଲେ। ସେ ଗୋଟିଏ ବ୍ରିଟିଶ ଗଭର୍ଣ୍ଣମେଣ୍ଟରେ ବଡ଼ ବଡ଼ ପଲିଟିକାଲ ଲିଡରଟା ଥିଲେ। Next question, Ashtadhyayi was written by. ଅଷ୍ଟାଧ୍ୟାୟୀଟା କିଏ ଲେଖିଥିଲେ? ଅପସନ୍ ଦେଇଛି ବେଦବ୍ୟାସ, ପାଣିନି, ଶୁକଦେବ, ବାଲ୍ମୀକି। ତ ଉତ୍ତର ହେବ ଅପସନ୍ ବି, ଅଷ୍ଟାଧ୍ୟାୟୀଟା ପାଣିନି ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। The number of Puranas is. ତ ଅପସନ୍ ଦେଇଛି 16, 18, 19, 21। ତ ଉତ୍ତର ହେବ option B, the number of Puranas is 18. Next question ଦେଖିବା। Which of the following Mughal emperor granted duty free trading facility to the English in Bengal? କେଉଁ ମୋଗଲ ସମ୍ରାଟ ବେଙ୍ଗଲରେ ଇଂରେଜମାନଙ୍କର ବେପାରକୁ କରମୁକ୍ତ କରିଥିଲେ? ଅପସନ୍ ଦେଇଛି ଆକବର, ଜାହାଙ୍ଗୀର, ବାହାଦୁର ଶାହା, ଫେରାଖୁସିର। ତ ଉତ୍ତର ହେବ ଅପସନ୍ ବି, ଜାହାଙ୍ଗୀର ରାଜାଟା କରମୁକ୍ତ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The thermometer suitable to measure 2000 degree centigrade temperature is. କେଉଁ ଥର୍ମୋମିଟର 2000 ଡିଗ୍ରୀ ସେଲସିୟସ୍ ତାପମାତ୍ରାକୁ ମାପିବା ପାଇଁ ଉପଯୁକ୍ତ ହେବ? ଅପସନ୍ ଦେଇଛି total radiation thermometer, gas thermometer, mercury thermometer, vapour pressure thermometer. ତ ଉତ୍ତର ହେବ option A, total radiation thermometer ହିଁ 2000 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାକୁ ମାପିବା ଉପଯୁକ୍ତ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The gas used for artificial ripening of green fruit is. ସବୁଜ ଫଳକୁ ପାଚିବା ପାଇଁ କେଉଁ ଗ୍ୟାସଟା ବ୍ୟବହାର କରାଯାଏ? ଅପସନ୍ ଦେଇଛି କ'ଣ? Ethane, ethylene, carbon dioxide, oxytocin. ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ବି, ଇଥିଲିନ୍। ଇଥିଲିନ୍ ଗ୍ୟାସଟା ସବୁଜ ଫଳକୁ ପାଚିବା ପାଇଁ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which of the following district India largest mica belt is found? ଏଥିମଧ୍ୟରୁ କେଉଁ ଜିଲ୍ଲାରେ ଭାରତର ସବୁଠାରୁ ଅଧିକ ଅଭ୍ର ଦେଖାଯାଏ? ଅପସନ୍ ଦେଇଛି ବାଲଘାଟ ଆଣ୍ଡ ଚିନ୍ଦାୱାରା, ଉଦୟପୁର, ଆଜମିର ଆଣ୍ଡ ଆଲୱାର, ହଜାରିବାଗ, ଗୟା ଆଣ୍ଡ ମନଗୟର, ସାଲିମ ଆଣ୍ଡ ଧର୍ମପୁରୀ। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ସି, ହଜାରିବାଗ, ଗୟା ଆଣ୍ଡ ମନଗୟରରେ କ'ଣ ଦେଖାଯାଏ? ଅଭ୍ରଟା ଦେଖାଯାଏ। Silent Valley is situated in. Silent ଭ୍ୟାଲିଟା କେଉଁଠାରେ ଅବସ୍ଥିତ? ଅପସନ୍ ଦେଇଛି ଉତ୍ତରାଖଣ୍ଡ, କେରଳ, ଅରୁଣାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ସାଇଲେଣ୍ଟ ଭ୍ୟାଲିଟା କେରଳରେ ଅବସ୍ଥିତ। ଏହାକୁ ରାଷ୍ଟ୍ରୀୟ ଉଦ୍ୟାନର ନାମକରଣ 1984ରେ ଦିଆଯାଇଥିଲା, ଯେଉଁଟାକି ଦୁନିଆରେ କୌଣସି ଜାଗାରେ ନଥିବା ଜୀବଜନ୍ତୁ ଏଠାରେ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The fastest computer of the world is. ପୃଥିବୀର ଫାଷ୍ଟେଷ୍ଟ କମ୍ପ୍ୟୁଟର ନାମ କ'ଣ? ଅପସନ୍ ଦେଇଛି ପରମ 10,000, J8, ENIAC 3, T3A। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ option A, Param 10,000 is the fastest computer of the world. Next question ଦେଖିବା। Which one of the following organization is not related to science and technology? ଏଥିମଧ୍ୟରୁ କେଉଁ ସଂସ୍ଥାଟା ସାଇନ୍ସ ଏବଂ ଟେକ୍ନୋଲୋଜି ସହିତ ସମ୍ପର୍କ ନୁହେଁ? ପ୍ରଥମେ ଆମେ ଏମାନଙ୍କର ମିନିଂଟା ଜାଣିବା। DST, ତାର ଫୁଲ୍ ଫର୍ମ କ'ଣ? Department of Science and Technology. ତେଣୁ ଏଇଟା ସାଇନ୍ସ ସହିତ ସମ୍ପର୍କିତ। CSIR, Council of Scientific and Industrial Research, ତ ଏଇଟା ବି ସାଇନ୍ସରେ ଯାଉଛି। ତା ପରବର୍ତ୍ତୀ ହେଲା ICSSR, Indian Council of Social Science Research. ଆଉ ନେକ୍ସଟ ଦେଖିବା DAE, ଏହା ହେଉଛି ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜି। ତ ଏଇଟା ମଧ୍ୟ ସାଇନ୍ସରେ ଯାଉଛି, କିନ୍ତୁ ଏଇଟା କ'ଣ ଯାଉଛି? ଏଇଟା ସୋସିଆଲ ସାଇନ୍ସରେ ଯାଉଛି। ତେଣୁ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। The name of the ICBM developed by India with a strike range of more than 2000 km is. କେଉଁ ମିସାଇଲ୍ ବା କ୍ଷେପଣାସ୍ତ୍ର ଭାରତରେ ଡେଭଲପ୍ କରାଯାଇଛି, ଯେଉଁଟାକି 2000 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ? ଅପସନ୍ରେ ଦେଇଛି ପୃଥିବୀ, ତ୍ରିଶୂଲ, ଆକାଶ, ଅଗ୍ନି 2। ତ ଉତ୍ତର ହେବ ଅପସନ୍ ଡି, ଅଗ୍ନି 2 କ୍ଷେପଣାସ୍ତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଜିନେକୋ ଟେକ୍ନୋଲୋଜି is, ଜିନେକୋ ଟେକ୍ନୋଲୋଜିଟା କ'ଣ? ଅପସନ୍ ଦେଇଛି a defence system for prevention of AIDS, a method for the development of species for food crops, a technique for pre information regarding genetic disease, ଆଉ ଗୋଟେ ହେଲା a technique for prevention cataract। ତ ଉତ୍ତର ହେବ ଅପସନ୍ ସି। ତ କାହିଁକି ହେଲା a technique for pre information regarding genetic disease? ବଂଶାନୁକ୍ରମ ରୋଗ ପାଇଁ ଯେଉଁ ପଦ୍ଧତିଟି ସୂଚନା ଦେଇଥାଏ, ସେଇଟା ହେଉଛି ଜିନେକୋ ଟେକ୍ନୋଲୋଜି। ନେକ୍ସଟ ଦେଖିବା, 2,4-D is dash। 2,4-Dଟା କ'ଣ? ଅପସନ୍ ଦେଇଛି an insecticide, an explosive, a fungicide, a herbicide। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ option D, 2,4-D is a herbicide, ଯେଉଁଟାକି ଅଦରକାରୀ ଛୋଟ ଛୋଟ ଘାସ ଗଛକୁ ମାରିବା ପାଇଁ ବ୍ୟବହାର କରାଯାଇଥାଏ। ନେକ୍ସଟ ଦେଖିବା, Satish Dhawan Space Centre is located at। Option ଦେଇଛି ବିଶାଖାପାଟନମ, ଗୋଆ, ଶ୍ରୀହରିକୋଟା, ଚେନ୍ନାଇ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ସତୀଶ ଧୱନ ସ୍ପେସ୍ ସେଣ୍ଟରଟା ଶ୍ରୀହରିକୋଟାରେ ଅବସ୍ଥିତ। ଶ୍ରୀହରିକୋଟା କେଉଁଠି ଅଛି ନା ଆନ୍ଧ୍ରପ୍ରଦେଶ ରାଜ୍ୟରେ ଥିବା ତିରୁପତି ଜିଲ୍ଲାରେ ଶ୍ରୀହରିକୋଟାଟା ରହିଅଛି। ଆଜି ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିକେ ବିଷୟରେ ଜାଣିପାରିଲେ। ଧନ୍ୟବାଦ।